ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ଆଜି ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ସେମାନେ ଦେଖୁଥିଲେ ଗୋଟିଏ ପାଲା, ନାଁ ଥିଲା ବନବାସୀ ଅର୍ଜୁନ। ଅର୍ଜୁନ ବନବାସୀ ହେବେ, ଏକାକୀ ଅର୍ଜୁନ ସବୁ କଥା କରିପାରିବାକୁ ତାଙ୍କୁ ଶକ୍ତି ମିଳିଛି, କିନ୍ତୁ ସମୟ ଆସିଛି ଅର୍ଜୁନ ପାଖରେ ଯଦି ଅର୍ଜୁନ ସଖା ନାହାନ୍ତି ତେବେ ତାଙ୍କର ଦେଖା ମିଳିବା ଟିକେ ଅସୁବିଧା। ତେଣୁ ସେଇ ହିସାବରେ ଏପର୍ଯ୍ୟନ୍ତ ଯେଉଁ ଚରିତ୍ର ଆମେମାନେ ଦେଖିଲେ, ଶ୍ରୀକୃଷ୍ଣଙ୍କୁ ଆମେ ଦେଖିବାକୁ ପାଉନେ। ଅନ୍ତରାଳରୁ ମୂକ ରାକ୍ଷସର ଗର୍ଜନ ଶୁଭୁଛି। ଅର୍ଜୁନ ବି ଏପର୍ଯ୍ୟନ୍ତ ତାଙ୍କ ପାଟିରୁ ସେ ବି ମୂକ ହେଇକି ରହିଛନ୍ତି, କିଛି ଭାଷା ଆମର ଗାୟିକାମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଭାବୁଛି ଏଇ ପର୍ଯ୍ୟାୟରେ ଦୁଇ ଗାୟକ ଅର୍ଜୁନ ମୁହଁରେ ଭାଷା ଦେଇ ଅର୍ଜୁନକୁ କୁହାଇବେ।
बोलो सर्वे जय जगन्नाथ स्वामी की।
ଇରେ ଥୟ ଥୟ।
ଆତ୍ମାକୁ ବସି କର ଧ୍ୟାନରେ ଭାଇ ମନ, ଆତ୍ମାକୁ ବସି କର ଧ୍ୟାନ,
ଧ୍ୟାନରେ ଭାଇ ମନ,
ଆତ୍ମାକୁ
ତାକୁ ବସି କର ଧ୍ୟାନରେ ଭାଇ ମନ।
ଆତ୍ମା ରୂପୀ ନାରାୟଣ, ଆତ୍ମା ରୂପୀ ନାରାୟଣ,
ଆତ୍ମା ରୂପୀ ନାରାୟଣ, ଆତ୍ମା ରୂପୀ ନାରାୟଣ,
ଆତ୍ମାକୁ କର ଦର୍ଶନ, ଆତ୍ମାକୁ ବସି କର
ଧ୍ୟାନରେ ଭାଇ ମନ, ଆତ୍ମାକୁ ବସି କର ଧ୍ୟାନରେ। ବୁଆ ବୁଆ ପନ୍ଦାରି।
ଧ୍ରୁବ।
ହଁ ଆଜ୍ଞା,
ବାଦିପାଲା ପ୍ରାର୍ଥନା ଚ୍ୟାନେଲର ପାଲା,
ହଁ ହଉଥିଲା, ଆମେ ଦେଖୁଥିଲେ।
ବାଦପାଲା ମଞ୍ଚରେ ପ୍ରତିଦ୍ୱନ୍ଦିତା ହିସାବରେ ମୋର ସାନ ଭଉଣୀ କାଦମ୍ବରୀ ସ୍ୱାଇଁ ମହୋଦୟ ଅଛନ୍ତି।
ହଁ ବେଶ, ହଁ ଅଛନ୍ତି ଅଛନ୍ତି।
ପୁଅରେ ଆପଣମାନଙ୍କର କିରାତ ଅର୍ଜୁନ ନାଟକ କବି ହେଉଛନ୍ତି ଭାରବୀ।
ହଁ ଆଜ୍ଞା, ବେଲା ଭାରବୀ।
ପ୍ରଶ୍ନଟିଏ ପଚାରିଥିଲି, ପ୍ରଶ୍ନଟି କ'ଣ ନା ଭାରବୀର ପରବର୍ତ୍ତୀ ନାମଟା କ'ଣ, ଏ ଯୋଉ କାବ୍ୟର ପରବର୍ତ୍ତୀ ନାମଟା କ'ଣ ଦିଆଯାଇଥିଲା?
ହଁ ଜାଣିବା କଣ ହବ ହଁ
ଭଉଣୀ ମୋର ଉତ୍ତର ଦେଲେ, ଉତ୍ତର ମାଧ୍ୟମରେ କହିଲେ, ଯୋଉ କଥାଟା କହିଲେ ପ୍ରକୃତରେ ସେଟା କେତେ ଠିକ ଆଉ କେତେ ଭୁଲ।
ବାহ, ହଁ
ମୋ ସୁନା ଭଉଣୀ ସଂସ୍କୃତ ଶ୍ଲୋକକୁ ଅର୍ଥ କରୁଛ, ବ୍ୟାକରଣ ମତେ ବ୍ୟାକରଣ ବୁଝଉଥିଲ।
ତାଙ୍କ କହିବା ଅଲଗା।
ସେଟା ହଉଛି ଭାରବେ ଚାର୍ଥ ଗୌରବ, ଭାରବେ ଚାର୍ଥ ଗୌରବ।
ବେଶ, ହଁ ହଁ
ମୋ ଧନ, ଏ ଜଗତ ପଥରେ ସଂସାର ପଥରେ ଏଭଳି ଜଣେ ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହା ଏ ସଂସାର ପାଇଁ କିଛି ଦେଇ ଯାଇଛନ୍ତି, କିଛି କରି ଯାଇଛନ୍ତି।
ହେଲା ଅଛନ୍ତି। ବାସ୍,
ତାହେଲେ ଆପଣମାନଙ୍କର ଏ ଯୋଉ କାର୍ଯ୍ୟ, ଆପଣମାନଙ୍କର ଯୋଉ ଭାରବୀ କାବ୍ୟ, ଭାରବୀ କବି ଲେଖିଛନ୍ତି, ଭଉଣୀ ମୋର ପ୍ରସଙ୍ଗ ଯାଇ ପହଞ୍ଚେଇଛନ୍ତି କୋଉଠି ନା ଚାଲେ ଜଙ୍ଗଲ ପଥରେ ଦ୍ରୌପଦୀ ଭଗବାନ କୃଷ୍ଣକୁ ଆତ୍ମନିବେଦନ କରୁଛି।
ହଁ ହଁ ଦେଖୁଛି ରାକ୍ଷସ କୃଷ୍ଣ ମୁଖ୍ୟମୂଳ।
ଆଜ୍ଞା ସେ ତ ସେ କଥା କହିନାହାନ୍ତି, ଜଙ୍ଗଲରେ ବସିଛନ୍ତି ଦ୍ରୌପଦୀ, ଇଏ ଦାନବ ଯାଇ ଜଙ୍ଗଲରେ ପହଞ୍ଚିଛି, କେଶକୁ ଦେଖୁଛି।
ସେ କଥା କହିଲେନି, ବସିଛନ୍ତି ଦ୍ରୌପଦୀ, ଦେଖୁଛି ରାକ୍ଷସ। ହଁ ତା କେଶକୁ ଦେଖୁଛି। ହଁ ହଉ,
ଦ୍ରୌପଦୀଙ୍କର କେଶ ଉପରେ ପ୍ରଥମେ ତାର ନଜର ପଡ଼ିଛି, ତାପରେ ତା ଆରପଟକୁ ବୁଲିକି ଯାଇକି ମୁଖ ଦେଖିଲା।
ହଁ ସେଇଟା ମୁକୁଳା ଥିଲା ତ ସେଇଠୁ ପଡିଥବ ଆଉ।
ହଉ, ସିଧାସଳଖ ନାକ ନ ଦେଖେଇ ନାକକୁ ଆମେ ଦେଖେଇବା ନାହିଁ, ବୁଲେଇକି ନେଇକି ନାକକୁ ଦର୍ଶନ କରିବା।
ହଁ ତାହେଲେ ଦ୍ରୌପଦୀ କରୁଛି କଣ?
ହଉ ଠିକ ଅଛି।
ହଁ ହଁ
ପୁଅରେ ଇଏ ଅର୍ଜୁନଙ୍କର ବା ପାଣ୍ଡବ ମାନଙ୍କର ପତ୍ନୀ ହେଉଛନ୍ତି ମା ଦ୍ରୌପଦୀ, ଯେଉଁଛନ୍ତି ଯାଜ୍ଞସେନୀ କୃଷ୍ଣା ନୁହେଁ।
ବେଶ, ହଁ ହଁ
ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ଯଜ୍ଞତା ଜାତ ସୁତା ଚତୁନାମତ ଋଷି ଭିକୃତ ପାଞ୍ଚାଳୀ ଦ୍ରୌପଦୀ ଯାଜ୍ଞସେନୀ କୃଷ୍ଣା ତ ବିଷ୍ଣୁତା।
ବେଶ, ହଉଛି ଦେଖ।
ଧନରେ ଇଏ ଦ୍ରୌପଦୀ ପାଣ୍ଡବ ମାନଙ୍କର ପତ୍ନୀ।
ହଁ ବେଶ,
ଏଠି ପାଣ୍ଡବ ମାନଙ୍କର ବଳ ହେଉଛନ୍ତି ଯେଉଁଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ
ଆଜ୍ଞା ପାଣ୍ଡବଙ୍କର ଶକ୍ତି କେତେ ସଂସାର ମଧ୍ୟରେ କେହି କହିପାରି, ନିର୍ଦ୍ଦିଷ୍ଟ ଭାବରେ କହିପାରି ନାହାନ୍ତି।
କହିପାରିବେନି କି କଳନା ନା।
ଗୋଟାଏ ପଦ ଓଡ଼ିଆ ପଦଟିଏ ଗାଉଛି, ଗୁରୁତୁଲ୍ୟ, ତାଙ୍କର ନାମ ହେଉଛି ବସନ୍ତ କୁମାର ସ୍ୱାଇଁ ମହୋଦୟ।
ବାহ ବାହ,
ସୁନ୍ଦର ପଦଟିଏ ରଚନା କଲେ, କଲା ପାଣ୍ଡବଙ୍କ ନିତ୍ୟ ଧନ ଇଏ ଅଚ୍ୟୁତ
କଣ ଧନ ଜୀବନ ଧନ
ଧନ, ଏ ସଂସାରରେ କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ।
ନା।
ତାହେଲେ ପାଣ୍ଡବ ମାନଙ୍କୁ ବଳଶାଳୀ କରିଛି ଯିଏ, ଇଏ ଜଙ୍ଗଲରେ ସେମିତି ବସି ନଥିଲେ ଦ୍ରୌପଦୀ।
ଯିଏ ନାଇଁ ନାଇଁ ନାଇଁ।
ଦ୍ରୌପଦୀ ପାଣ୍ଡବ ମାନଙ୍କର ଉନ୍ନତି ପାଇଁ ବା ଭଗବାନ ପାଣ୍ଡବ ମାନଙ୍କ ପାଇଁ ଭଗବାନ କୃଷ୍ଣଙ୍କୁ ଆତ୍ମନିବେଦନ ପୂର୍ବକ କୃଷ୍ଣ ବୃକ୍ଷ ମୂଳରେ ବସିଥିଲେ, ପ୍ରାର୍ଥନା କରୁଥିଲେ ଭଗବାନ କୃଷ୍ଣକୁ।
ବେଶ। ହଁ। ହଁ। ପ୍ରାର୍ଥନା କରୁଥିଲେ। ଏତିକି ବେଳେ
ଏତିକି ବେଳେ ଦେବର୍ଷିଙ୍କ କଥା ଅନୁସାରେ ଦାନବର ନଜରଟା ପଡ଼ିଛି ଦ୍ରୌପଦୀ ଉପରେ।
ବା
ତ ସାହିତ୍ୟ ଦର୍ପଣର ଗୋଟାଏ ଶ୍ଲୋକ ଗାଇଛନ୍ତି, ମୁଁ ଗୋଟାଏ ଓଡ଼ିଆ ପଦ ଗାଉଛି।
ଗାଉନାହାନ୍ତି, ଗାଆନ୍ତୁ।
ପରେ ଲେଖିଦେଲେ କିଏ ନା ଆମ ମୋ ଗ୍ରାମର ମାଟିର ଗୌରବ, ହରିପୁର ମାଟିର ଗୌରବ, ମୋର ଗୁରୁଦେବ ହେଉଛନ୍ତି ଗାୟକ ଦକ୍ଷିଣ କେଶରୀ ଶ୍ରୀଯୁକ୍ତ ରାମଚନ୍ଦ୍ର କର ମହୋଦୟ।
ହଁ। କିଏ ଜାଣିବା? ଏ ମହୋଦୟ।
ତାଙ୍କର ପିତା ଯେଉଁଛନ୍ତି ଗାୟକ ରତ୍ନ ଲୋକନାଥ କର ମହୋଦୟ।
ହେଲା।
ଧ୍ରୁବ, ଯେଉଁ ପାଦ, ଯୋଉ ମାଟିରେ ତାଙ୍କର ପାଦ ଜନ୍ମ ହେଇଥିଲା, ସେଇ ମାଟିରେ ମୁଁ ଜନ୍ମଗ୍ରହଣ କରିଛି, ଏହା ହେଉଛି ମୋର ଅହୋଭାଗ୍ୟ।
ଆଜ୍ଞା। ହେଲା। ହଁ।
ପୁଅ, ଚିଲିକା କୂଳର ହରିପୁର ଶାସନ ବୋଇଲେ କହିଲେ ଲୋକନାଥ କର ମହୋଦୟଙ୍କୁ ହିଁ ବୁଝାଏ।
କେବଳ ବୁଝାଏ।
ସେଇ କର ମହୋଦୟ ପରମ ଗୁରୁ ଲୋକନାଥ କର ମହୋଦୟ।
ଗୋଟିଏ ପଦ।
ଗୋଟାଏ ଗୋଟାଏ ଟାଇଟଲରେ ଅଛନ୍ତି ଆମର ଯିଏ ସମୀକ୍ଷକ ମହୋଦୟ, ସେ ମୋର ଗୁରୁତୁଲ୍ୟ, ତାଙ୍କ ସହିତ ମୋର ଅନେକ ଦିନରୁ ସାକ୍ଷାତ, ସେ ମୋର ଗୁରୁ ସଦୃଶ ବା ଗୁରୁ।
ବାସ୍। ଆଜ୍ଞା।
ତାଙ୍କର ଟାଇଟଲ ହେଉଛି କର। ପରମ ଗୁରୁ ଲୋକନାଥ କର ମହୋଦୟ ହେଉଛନ୍ତି କର, ମୋ ଗୁରୁଦେବ ଦକ୍ଷିଣ କେଶରୀ ରାମଚନ୍ଦ୍ର କର ମହୋଦୟ ହେଉଛନ୍ତି କର। ପୁଅରେ ସେଇଭଳିଆ ତାଙ୍କ ଘରର ପାଠ ଗୋଟାଏ ପଦ ଗାଉଛି, ପ୍ରାନ୍ତ ଯମକ।
ଦିଅ, ଛାଡ଼ି ଦିଅ। ବାସ୍।
କଣ ନା ଏ ସୁନ୍ଦରୀର ରୂପଟା କେମିତି ହେଇଛି ଦେଖୁଛି ଦାନବ।
ଜାଣିବା। ଏ ହଁ।
ଗୋଟାଏ ପଦ କଲା, ଭୁବନ ମୋହିନୀ ରମା ଇଏ ଭବ ବନ୍ଧନ ଗଢ଼ିଲା କି ବିଶ୍ୱକର୍ମା ନାହିଁ ବଦନେ ସୁଧାଂଶୁ ଅଧ ରେ ସାବିତ୍ରୀ କି ରମା ଉମା ନହିବେ ଦର କଣ୍ଠି ନେତ୍ରୀ ଭଙ୍ଗିମା କର କର କିସା କରେ ଦୁଃଖ। ଭୁବନ ମୋହିନୀ ରମା ଭବ ବନ୍ଧନ ସୁଷମା ଗଢ଼ିଲା କି ବିଶ୍ୱକର୍ମା ନାହିଁ ଉପମା।
ହଁ। ସୁଷମା। ଉପମା।
ଏ ବିଶ୍ୱକର୍ମା କି ବିଧାତା ଏ ନାରୀକୁ ଏଭଳି ଭାବରେ ଗଢ଼ିଛି ଯେ ମା ସାବିତ୍ରୀ, ମା ପାର୍ବତୀ, ମା ଲକ୍ଷ୍ମୀ କେହି ସମାନ ହେବେ ନାହିଁ।
ଏ ଏ ସମାନ ହେବେନି।
ଏ ଦୃଶ୍ୟକୁ ଦେଖିଲା ବେଳେ ହଠାତ୍ ଗୋଟା ଆକାଶ ପଥରେ ଘର ଘର ନାଦ ଶୁଭୁଛି।
ଏ
ଘର ଘର ନାଦକୁ ଶ୍ରବଣ କଲେ କେଶନା ଦ୍ରୌପଦୀ।
ବାସ୍।
ଏକ ମନ ଏକ ଧ୍ୟାନରେ ଭଗବାନ କୃଷ୍ଣଙ୍କୁ ଡାକୁଥିଲେ।
ବେଲେ
ପରେ ଏ ଘର ଘର ନାଦଟା ତାଙ୍କ କର୍ଣ୍ଣରେ ଆସି ପ୍ରତୀୟମାନ ହେଲା।
ଯେତେବେଳେ ହେଲା,
ସଙ୍ଗେ ସଙ୍ଗେ ଡାକିଲେ, କହିଲେ ସ୍ୱାମୀ।
ସ୍ୱାମୀ।
ପାଣ୍ଡବ ମାନେ ନିଦ୍ରା ତେଜି ଉଠିଲେ।
ଭାଇ।
ପାଞ୍ଚଟି ପତ୍ର କୁଟୀର ମଧ୍ୟରେ ପାଣ୍ଡବ ମାନେ ଶୋଇଥିଲେ।
ହଁ।
ମୂକାସୁର ଏ ପାଞ୍ଚଟି ପତ୍ର କୁଟୀରକୁ ଦେଖିଥିଲା, ତନ୍ମଧ୍ୟରୁ ଗୋଟାଏ ପତ୍ର କୁଟୀର ପଡୁଥିଲା, ଉଠୁଥିଲା।
ହେଲା। ଉଠୁଥିଲା।
ଦାନବ ବିଚାର କଲା, ୟାରି ଭିତରେ ମଧ୍ୟ ଅର୍ଜୁନ ଶୋଇଛି।
ଏ
ଦେବର୍ଷି ତ କହୁଥିଲେ ପରାକ୍ରମଶାଳୀ ହଉଛି ଅର୍ଜୁନ, ତାରି ନିଶ୍ୱାସ ଘାତରେ ଏ ପତ୍ର କୁଟୀରଟା ପଡୁଛି ଉଠୁଛି।
ଅର୍ଜୁନ। ବା
ପ୍ରକୃତରେ ତା ଭିତରେ ଅର୍ଜୁନ ଶୋଇନଥିଲା, ଶୋଇଥିଲା ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ।
ଧ୍ରୁବ, ପାଣ୍ଡବ ମାନେ ନିଦ୍ରା ତେଜି ଉଠିଲେ।
ଆଜ୍ଞା। ଯେତେବେଳେ
ଦ୍ରୌପଦୀ ନିକଟରେ ଯେତେବେଳେ ପହଞ୍ଚିଗଲେ, ଇଏ ମୂକାସୁର ଯୋଉ ଲତା ଅନ୍ତରାଳରେ ଥାଇକି ଦ୍ରୌପଦୀର ରୂପକୁ ଦେଖୁଥିଲା, ସେ ଟିକେ ଘୁଞ୍ଚିଗଲା, ଲତା ଆଢୁଆରେ ଲୁଚିଗଲା।
ସେତେବେଳେ ହଁ ଦେଖିବା ଏଇ ପାଞ୍ଚ ଜଣଙ୍କ ଭିତରେ ହଁ କିଏ
କହିଲା ଦେଖିବା ଇଏ ପାଣ୍ଡବ ମାନଙ୍କ ଭିତରୁ କିଏ ସେ ତୃତୀୟ ପାଣ୍ଡବ ଅର୍ଜୁନ, ତା ସହିତ ମୁଁ ଯୁଦ୍ଧ କରିବି, ପରାସ୍ତ କରିବି, ତାକୁ ଟିକେ ପ୍ରଥମେ ଚିହ୍ନିବି।
ବେ ଆଗ ଦେଖିବି ଲୁଚିକି।
ଆଜ୍ଞା, ଇଏ ପାଣ୍ଡବ ମାନେ ଯେତେବେଳେ ଦ୍ରୌପଦୀ ପାଖରେ ପହଞ୍ଚିଗଲେ, ଦ୍ରୌପଦୀ ଅଙ୍ଗୁଳି ନିର୍ଦ୍ଦେଶ କଲା, ଆକାଶ ପଥରେ ଘର ଘର ନାଦ ଶୁଭୁଛି।
ହଁ। ଦ୍ରୌପଦୀ କଣ ହେଇଛି? ଦ୍ରୌପଦୀ ଏ ହେ।
ପାଣ୍ଡବ ମାନଙ୍କୁ ଦର୍ଶନ କରୁଛି ଆକାଶ ପଥରେ କିଏ ନା ଆକାଶରେ ଯାଉଥିଲା ଚିତ୍ରସେନ ଗନ୍ଧର୍ବ, ରଥରେ ବନ୍ଧନ କରିଥିଲା ଦୁର୍ଯ୍ୟୋଧନ ସମସ୍ତ ଭାଇମାନଙ୍କୁ, ଭାତୃବଧୂମାନଙ୍କୁ।
କିଏ ଆଜ୍ଞା? ଆଜ୍ଞା। ହଁ।
କାରଣ ଦିଟା କାରଣ ରହିଛି।
କାରଣଟା ଜାଣିବା ନା? ହଁ, ଗୋଟିଏ କହନ୍ତୁ।
ଗୋଟାଏ କାରଣ ହେଲା ଇଏ ଦ୍ୱୈତ ବନକୁ ଆସୁଥିଲା କିଏ ସେନା ଦୁର୍ଯ୍ୟୋଧନ ଧନ ଗର୍ବ ଦର୍ଶେଇବା ପାଇଁ।
ହଁ, ବା
ଇଏ ଦେବରାଜ ଇନ୍ଦ୍ର ବିଚାର କଲେ, କହିଲେ ମୋ ପିଲାମାନଙ୍କୁ ଦୁଃଖ ଦେଇ ୟାର ମନ ମାନିଲା ନାହିଁ ଯେ ପୁଣି ସେମାନଙ୍କୁ ଦୁଃଖ ଦେବା ପାଇଁ ଆସୁଛି।
କଲା ହେଲା ଆସିଛି।
କିଏ ଅଛରେ?
ହଁ,
ଇଏ ଦୁର୍ଯ୍ୟୋଧନ ସମେତ ସମସ୍ତକୁ ବନ୍ଧନ କରି ନେଇ ଆସୁ।
ଠିକ ଅଛି ଆଜ୍ଞା।
ଏହା ଗୋଟାଏ କାରଣ।
ଆଉ କିଏ?
ଆଉ ଗୋଟାଏ କାରଣ, ଇଏ ଦୁର୍ଯ୍ୟୋଧନ ଗଲାବେଳେ ଇଏ ବନରେ ପୁଅରେ ସନ୍ଧ୍ୟା ହେଇଛି, ବନରେ ରହିଯାଇଛି ଦୁର୍ଯ୍ୟୋଧନ।
ଏ ହଁ
ପ୍ରଭାତ ହେବା କ୍ରମେ ଦୁଶାସନକୁ ନିର୍ଦ୍ଦେଶ ଦେଇଛି ସେ ସରୋବରରେ ସ୍ନାନ କରିବ।
କରିବ।
ଦୁଶାସନ ଆଗରୁ ଗଲା ସରୋବରରେ କିଏ ଅଛନ୍ତି ବୋଲି ଦେଖିବା ପାଇଁ।
ଏ
ଦେଖିଲା ଦେବାଙ୍ଗନା ମାନେ ଆଉ ଚିତ୍ରସେନ ଗନ୍ଧର୍ବ ସ୍ନାନ କରୁଛନ୍ତି।
ହେଲା।
ଦୁଶାସନ ଚିତ୍କାର କରି କହିଲା,
କିଏ ରେ ତୁମେ ମାନେ ସବୁ ସାଇଟ୍ ହେଇଯା, ଆମ ମହାରାଜ ଆସୁଛନ୍ତି ସ୍ନାନ କରିବା ପାଇଁ।
ହଁ ସେ ତ ଇଂଲିଶ କହୁଥିଲା, ସାଇଟ୍ ହେଇଯା ମୋ ଧନ।
ଆଜ୍ଞା
ଇଏ ବିଚାର କଲା ଚିତ୍ରସେନ ଗନ୍ଧର୍ବ, କହିଲା ପିତୃ ଅର୍ଜିତ ସମ୍ପତ୍ତିକୁ ମୁଁ ଭୋଗ କରୁଛି, ଇଏ କିଏ ସେ ମତେ ଆସି ଏ ଜାଗାରୁ ଆଡ଼ ହବା ପାଇଁ କହୁଛି।
ହଁ, ଭରୁଛି। ହରେ ମୂର୍ଖ,
ମାରିଲା ଗୋଟାଏ ପବନାସ୍ତ୍ର ଶର, ଦୁର୍ଯ୍ୟୋଧନ ସହିତ ସମସ୍ତକୁ ବନ୍ଧନ କରି ଆକାଶ ପଥରେ ନେଇଯାଉଥିଲା।
ବେଶ ନେଇଯାଉଛି ସେଇ ଦୃଶ୍ୟ।
ଇଏ ଦୁର୍ଯ୍ୟୋଧନ ଚାହିଁଦେଲା ଦ୍ୱୈତ ବନରେ ପାଣ୍ଡବ ମାନେ ବନବାସ ଜୀବନ ଯାପନ କରୁଛନ୍ତି ଆଉ ଦ୍ରୌପଦୀ ଠିଆ ହେଇଛନ୍ତି।
ହଁ,
ଏ ପାଣ୍ଡବ ମାନଙ୍କୁ ଚାହିଁଲା ଦୁର୍ଯ୍ୟୋଧନ, ବିଚାର କଲା, କହିଲା ଏ ଚିତ୍ରସେନ ଗନ୍ଧର୍ବ କବଳରୁ ନିଜକୁ ମୁଁ ରକ୍ଷା କରିପାରିବି ନାହିଁ।
ବାহ, ହଁ, ନା
ସେ କଲା କଣ ନା ଭାଇମାନଙ୍କର ଆଶ୍ରୟ ଲୋଡ଼ିଲା।
ଲୋଡ଼ିଲା ଆଜ୍ଞା।
ଧ୍ରୁବ, କଥାରେ କୁହାଯାଇଛି ଦାଣ୍ଡକୁ ଯୁଦ୍ଧ କରିବା ପାଇଁ ଗଲେ ଭାଇ ବଳ ଠାରୁ ଶ୍ରେଷ୍ଠ ବଳ ଜଗତରେ କିଛି ନାହିଁ।
ହଁ, ସଙ୍ଗେ ଥିବ ଭାଇ, କଣ ସ୍ତ୍ରୀ ବଳ ଠାରୁ ଅଛି ବେଶୀ?
ଇଏ ଦୁର୍ଯ୍ୟୋଧନ ବିଚାର କଲା, କହିଲା ଏମାନଙ୍କର ମୁଁ ସାହାଯ୍ୟ ଲୋଡ଼ିବି।
ହଁ, ଲୋଡ଼ିବି।
ବାପା, ସେ ସମସ୍ତଙ୍କୁ ଚିତ୍କାର କରି ଡାକିଲା, ପାଣ୍ଡବ ମାନଙ୍କୁ ଚିତ୍କାର କରି ଦୁର୍ଯ୍ୟୋଧନ ଡାକୁଛି, କହିଲା ହେ ଭାଇମାନେ, ହେ ଭାଇମାନେ, ହେ ଭାଇମାନେ, ମତେ ଏ ବିପଦରୁ ରକ୍ଷା କର।
ଏ ଡାକିଲା, ମତେ ରକ୍ଷା କର, ରକ୍ଷା କର।
ଧ୍ରୁବରେ, ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ।
ହଁ, ବ୍ୟାସ
ଭଉଣୀ ମୋର ପଚାରିଛନ୍ତି ପୁରାଣ ପୃଷ୍ଠାରେ ବ୍ୟାସ କେତେ ଜଣ?
ଇଏ ଗୋଟିଏ ନା ଆଉ କେତେ ଜଣ ଅଛନ୍ତି?
ଆଜ୍ଞା, ସ୍ୱତନ୍ତ୍ର ଜଣେ ବ୍ୟାସ।
ହଁ,
ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମ ବିଦୟ ବଶିଷ୍ଠାୟ ନମ ନମ।
ବାহ, ନମ ନମ
ପରାଶରଙ୍କର ସୁତ ହଉଛି ପୁତ୍ର ଯେ କି ବ୍ୟାସ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅଂଶ 17 ଅବତାର ବିଶିଷ୍ଟ।
ବ୍ୟାସ। ବାହ, କିନ୍ତୁ
କିନ୍ତୁ ପୁରାଣ ପୃଷ୍ଠାରେ ଓ ଭଉଣୀ ମନେ ରଖ, ବ୍ୟାସ ହଉଛନ୍ତି 28 ଜଣ।
ହଁ,
ଆଜ୍ଞା, ଇଏ 28 ଜଣ ବ୍ୟାସ ମଧ୍ୟରୁ ଯୋଉ ବ୍ୟାସ ଆଶ୍ରୟ ଲୋଡ଼ିଛନ୍ତି ମହାଭାରତର ବ୍ୟାସ।
ଏ ମହାଭାରତ ହେଲା।
ଭଉଣୀ ମୋର ମନେ ରଖିଥାଅ, ପ୍ରଶ୍ନ ତ ମତେ ପଚାରିଛ, ମୁଁ ତୁମକୁ ସେଇ ଗୋଟିଏ ପ୍ରଶ୍ନ ପଚାରୁଛି, ଦେଖିବା ତୁମର ଜ୍ଞାନ କେତେ ଅଛି।
ହଁ ଆଜ୍ଞା,
ଧ୍ରୁବରେ, ଆଜି ତୁମେ ଯୋଉ ବ୍ୟାସ କଥା ମତେ ପଚାରିଲ, ବ୍ୟାସ 28 ଜଣ ମୁଁ କହିଲି।
ବାह, ହଁ,
ଆଚ୍ଛା, ଏ ମହାଭାରତର ବ୍ୟାସ ବା ପାଣ୍ଡବମାନେ ଯୋଉ ବ୍ୟାସଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଛନ୍ତି ବା କୌରବମାନେ ଦେଇଛନ୍ତି, ସେ ବ୍ୟାସ କେତେ ନମ୍ବର ବ୍ୟାସ ଆସିକି ଟିକେ କହିବ, ମୋ ବିଶ୍ୱାସ ଶୁଣିବେ ନୁହେଁ?
ସ୍ଥାନ ଦେଇଥିଲେ। ହଁ, ସମସ୍ତେ। ବାह,
କହିବାର ତାତ୍ପର୍ଯ୍ୟ ପ୍ରକୃତରେ ଏ ସଂସାର ବକ୍ଷରେ ଧ୍ରୁବରେ ଇଏ ଚିତ୍କାର କରି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଡାକୁଛି ରକ୍ଷା କର।
କଣ ଆଜ୍ଞା? ଏ ବେଶ ଆଜ୍ଞା, ବା
ବିଚାର କଲା ଏମିତି ଡାକିଲେ ତ ସେ ମୋ କଥା ଶୁଣିବେ ନାହିଁ।
ନା
ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ।
ବ୍ୟାସ ଜାଣିବା ଡାକିଲେ।
କଣ ଡାକିଲେ? ସମ୍ବୋଧନ କରି ଡାକୁଛନ୍ତି, ବୋଲେ ପଣ୍ଡୁପୁତ୍ର ମହାବାହୁ କୌରବ ବାଣଙ୍ଗ ସଂସ୍କର ସର୍ବଧର୍ମ ଭୂତଂ ଶ୍ରେଷ୍ଠ ଗନ୍ଧର୍ବିଣା ହୃତ ବଳାତ୍ ରକ୍ଷସ ପୁରୁଷ ବ୍ୟାଘ୍ର ଯୁଧିଷ୍ଠିର ମହାଯଶ ବଧ୍ୟା ନୟତି ମାମୟଂ ରକ୍ଷାର୍ଥ ମମ ସାଧେଇ।
ହଁ, ବାହୁ ଏଇଟା ପଦେ ହଉ, ଆଉ ଖାଲି ସୁଲୁ ସୁଲୁ ପାଲା
ହେ ପୁଅ, ହବ ହବ, ପରିଶ୍ରମ ନ କଲେ ମୋ ଭଉଣୀ ପାଲା ନାହିଁ ନୁହେଁ?
ନାଇଁ
ବିନା ପରିଶ୍ରମରେ ପାଲା ଅଛି?
ନାଇଁ ନାଇଁ ନାଇଁ।
ପୁଅରେ ଧନ, ଇଏ ଦୁର୍ଯ୍ୟୋଧନ ଚିତ୍କାର ସମ୍ବୋଧନ କରି ଡାକୁଛି, ହେ ପଣ୍ଡୁପୁତ୍ର, ହେ ମହାବାହୁ, ହେ କୌରବାଣ, ହେ ଯଶସ୍କର, ତମେ ମାନେ ସମସ୍ତେ ଆମକୁ ରକ୍ଷା କର।
ଡାକିଲା ଦୁର୍ଯ୍ୟୋଧନ। ହଁ, ହେଲା ବେଶ ରକ୍ଷା କର
ଏକୁଟିଆ ମୁଁ ନୁହେଁ, ଚିତ୍ରସେନ ଗନ୍ଧର୍ବ ତୁମର ସମସ୍ତ ଭାତୃବଧୂମାନଙ୍କୁ ଭାଇମାନଙ୍କୁ ହରଣ କରି ନେଇଯାଉଛି।
ନା ତୁମର ଯା।
ଜ୍ଞାନୀ ମଣ୍ଡଳୀ, ଏ ଦୁର୍ଯ୍ୟୋଧନର କଥାରେ ଯୁଧିଷ୍ଠିର ରକ୍ଷା କରିପାରିବେ?
ଆଜ୍ଞା, ଆଉ କାହିଁକି କରିପାରିବେନି?
କାରଣ ତାଙ୍କର ସେତିକି ଶକ୍ତି ନାହିଁ।
କଣ
ଯୁଦ୍ଧ କରି ଉଦ୍ଧାର କଲା ଭଳିଆ ଶକ୍ତିଟା ଧର୍ମଦେବଙ୍କର ନାହିଁ ଧନରେ।
ବେଶ ଯୁଧିଷ୍ଠିରଙ୍କର ନା ଆଜ୍ଞା ବେଶ
ସେଇଥିପାଇଁ ମଶାଟିଏ ବସିଥିଲା ଧର୍ମରାଜ ଯୁଧିଷ୍ଠିରଙ୍କର ଦେହରେ, ନୁହେଁ?
ହଁ ହଁ ହଁ
ଛୋଟ ପିଲା ବେଳେ ମା ଚାହିଁଦେଲେ ଇଏ ମଶାଟାକୁ ଯୁଧିଷ୍ଠିର କହୁଛନ୍ତି, ଯେତିକି ପାରୁଛ ସେତିକି ତୁମେ ରକ୍ତ ପିଇଯାଅ, ବଞ୍ଚି ଯାଅ।
ବଞ୍ଚି ଯା ଖାଇକି। ହଁ
ପୁଅ, ଏତେ ସରଳତା ତାଙ୍କ ପାଖରେ। ମା ବିଚାର କଲା, ଇଏ ହବନି, ନୁହେଁ?
ନା
ନିହାତି ଭାବରେ ଆଉ ଜଣେ ବଳିଷ୍ଠ ପୁତ୍ରକୁ ମତେ ଆଣିବା ପାଇଁ ପଡିବ।
ବା ହେ ହଁ ଆସିଲେ ନା
ସେଇଥିପାଇଁ ସେ ଭୀମକୁ ଆଣିଥିଲେ। ମୋ ଧନ, ଦ୍ୱିତୀୟରେ ଭୀମସେନ ଆସିଥିଲେ। ସେ ଅନେକ କଥା, ସିଆଡ଼ିକି ମୁଁ ଯାଉନି। ସେଦିନ ଇଏ ଦୁର୍ଯ୍ୟୋଧନ ସମ୍ବୋଧନ କରି ଡାକିଲା ବେଳେ ବିଚାର କଲା, ସେ ମହାଜ୍ଞାନୀ ନା ଦୁର୍ଯ୍ୟୋଧନ ପୁଅ ସବୁ କଥାକୁ ବୁଝିଛି, ଜାଣିପାରୁଛି।
ବେଶ
ଧନରେ ବିଚାର କଲା, କହିଲା ୟାଙ୍କ ପାଖରେ ସେତେ ଶକ୍ତି ନାହିଁ।
ନା
ଏତେ ଶକ୍ତିର ଅଧିକାରୀ ଇଏ ହେଇପାରିବେ?
ନା
ଏତେ ଶକ୍ତି ୟାଙ୍କ ପାଖରେ ଅଛି, ଯୁଦ୍ଧ କଲା ଭଳିଆ ଶକ୍ତି ନାଇଁ, ଯୁଦ୍ଧ କଲା ଭଳିଆ ଶକ୍ତି ନାହିଁ କୁହ।
ନା ନାଇଁ। ଡାକିଲେ
ସେଇଥିପାଇଁ ଡାକିଲେ କାହାକୁ ନା ଅନ୍ୟ ଭାଇମାନଙ୍କୁ।
ଭୀମ ବା
ସେଇ ସଂସ୍କୃତ ମହାଭାରତ କବି ହେଲେ ବ୍ୟାସ।
ବା ଜାଣିବା ନା ମହାବାହୁ
କଣ କହିଲେ ବାବୁରେ? ବୃକୋଦର ମହା ଧନଞ୍ଜୟ ମହାଯଶା ଜମଇ ମାନନ ରକ୍ଷାବ୍ଧ ରକ୍ଷାବ୍ଧ ମମ ସାଧେଇ।
ପଦେ ରେ ବା ପଦେ ପଦେ।
ହେ ବୃକୋଦର, ହେ ମହାବାହୁରେ ଧନଞ୍ଜୟ ଅର୍ଜୁନ, ଜାମଳା ନନ୍ଦନ ନକୁଳ ସହଦେବ ସମସ୍ତେ ଆମମାନଙ୍କୁ ରକ୍ଷା।
ହଁ ବେ ରକ୍ଷା କର, ତୁମେ ମାନେ ରକ୍ଷା କର
ଧର୍ମରାଜ ଯୁଧିଷ୍ଠିର ଚାହିଁଲେ ବୃକୋଦର ଆଡ଼କୁ।
ଆଜ୍ଞା।
କହିଲେ, ବୃକୋଦର, ମୋ ଭାଇଟା କେଡ଼େ ବିକଳ ହେଇ ଡାକୁଛି, ଆମର କଣ ଧର୍ମ ନୁହେଁ ତାକୁ ରକ୍ଷା କରିବା?
ଭାଇ ହଁ ଆ ଧର୍ମ ଭୀମ
ବାବୁରେ, ଏ ଭୀମସେନ କହିଲା, ଭାଇ, ବାହାର ଶତ୍ରୁ ଆକ୍ରମଣ କରି ସମସ୍ତ ଭାତୃବଧୂ ମାନଙ୍କୁ ହରଣ କରି ନେଇଯାଉଛି, ତୁମେ ମତେ କହୁଛ ମୁଁ ତାଙ୍କୁ ରକ୍ଷା କରିବି?
ହଁ ନା, ଆମେ ତାକୁ ରକ୍ଷା କରିବାନି।
ସେଦିନର କଥା ଆପଣ କଣ ଭୁଲିଗଲେ କି ଭାଇ?
ପଦୁଟି ହଉ
ବେଣୀ ସଂହାର ଶ୍ଲୋକ କବି ହେଲେ ଭଟ୍ଟ ନାରାୟଣ।
ନାରାୟଣ ଜାଣିବା।
କଣ କହିଲେ? କହିଲେ, ଲାଖିଆ ଗୃହନଳ ବସନ୍ନ ସଭା ପ୍ରବିଶୈ ଆକୃଷ୍ୟ ପାଣ୍ଡବ ବଧୁ ପରାଧୀନା କେଶା କୋସ୍ତାମୟୀ ଧୀବତୀ ଧାତ ରାଷ୍ଟ୍ରା ପ୍ରାଣେ ସୁବିତ ନିଶ୍ଚୟ ସୁଜନ ପ୍ରଭୃତ୍ୟ।
ହେ ହେ ହା ହା ୱା
ଏଇ ପାଣ୍ଡବ, ଏଇ କୌରବ ମାନେ ଦୁର୍ଯ୍ୟୋଧନ ସେଦିନ କଣ ନ କରିଥିଲା?
ସମେତ କଣ କରିଥିଲା?
ପରେ ଇଏ ଭୀମସେନକୁ ବିଷ ଲଡୁ ଖାଇବା ପାଇଁ ଦେଇଥିଲା, ପାଣ୍ଡବ ମାନଙ୍କୁ ଯତ ଗୃହରେ ଅଗ୍ନି ସଂଯୋଗ କରାଇ ମାରି ଦେଉଥିଲା, ଆଉ ଦ୍ରୌପଦୀକୁ ନିର୍ଦ୍ଦେଶ ଦେଇଥିଲା ଦୁଶାସନାକୁ ଭରା ସଭାକୁ ଟାଣି ଆଣିବା ପାଇଁ।
ହଁ ଦେଇଥିଲା। ବେ ମନା କରିଦେଇଛି ଭୀମ।
ଦୁଶାସନ ଭରା ସଭାକୁ ଦ୍ରୌପଦୀକୁ ଟାଣି ଆଣିଥିଲା। ମୋ ଜ୍ଞାନୀ ମଣ୍ଡଳୀ, ସେତିକି ବେଳେ ମୁଁ ବୃକୋଦର ପ୍ରତିଜ୍ଞା କରିଥିଲି।
ହଁ
ସେତେବେଳେ ମୋର ପ୍ରତିଜ୍ଞାଟା କଣ ଥିଲା?
ହଁ
ସେଇ ବେଣୀ ସଂହାର ଶ୍ଲୋକ କବି ହେଲେ ଭଟ୍ଟ ନାରାୟଣ। କଲା ପନ୍ଥାମି କୌରବ ଶତ୍ରୁଂ ସମରେ ନ କୋପା ସଚୂର୍ଣ୍ଣତ ରୁଜୁଗଳ ସୁଯୋଧନସ୍ୟ ଦୁଶାସନସ୍ୟ ରୁଧିର ନ ପିବାତିରସ୍ତୁ କ୍ରୋଧିଂ କରତି କରତି ନୃପତି ପତନ।
ନାରାୟଣ ୱା
ଦିନ ଆସିବ, ସମୟ ଆସିବ, ମୁଁ ଦୁଶାସନର ବାହୁକୁ ଉତ୍ପାଟନ କରି ତାର ରକ୍ତରେ ଦ୍ରୌପଦୀଙ୍କର ମୁକୁଳିତ କେଶକୁ ବନ୍ଧନ କରିବି, ଆଉ ଦୁର୍ଯ୍ୟୋଧନର ଉରକୁ ଭଗ୍ନ କରି ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ହଁ ତୋର ବେ ହଁ ତମେ ଏଠି କହୁଛ
ସେ ଦିନର ପ୍ରତିଶୋଧ ଏ ପର୍ଯ୍ୟନ୍ତ ମୁଁ ନେଇପାରି ନାହିଁ।
ନା ଭାଇ?
ଜାଣିଛନ୍ତି ଭାଇ, ଆଜି ଦୈବ ବିପକ୍ଷ ହେଇଛି, ପ୍ରତିଶୋଧ ନେଉଛି, ମୁଁ କେବେ ତାଙ୍କୁ ରକ୍ଷା କରିପାରିବି ନାହିଁ।
ହଁ ନା
ସେଦିନ ଧର୍ମରାଜ ଯୁଧିଷ୍ଠିର ବୁଝେଇ ଦେଲେ, ଆମର ବର୍ତ୍ତମାନ ଧର୍ମ ହେଲା ତାଙ୍କୁ ଉଦ୍ଧାର କରିବା, ଇଏ ଦୁର୍ଯ୍ୟୋଧନ ତ ସାମାନ୍ୟ ନୁହେଁ।
ବେ ରକ୍ଷା କରିବା। ନା
ଓରେ, ଇଏ ଦୁର୍ଯ୍ୟୋଧନ ଭଳିଆ ଶ୍ରେଷ୍ଠ ବୀର କିଏ ଅଛି?
ନାଇଁ ନାଇଁ
ଦୁର୍ଯ୍ୟୋଧନ ଅର୍ଥନୀତି ରାଜନୀତି ଭିତରେ ଅର୍ଥନୀତିକୁ ପ୍ରୟୋଗ କରି ସାମ୍ୟବାଦ ନୀତିକୁ ପ୍ରତିଷ୍ଠା କରାଇ ରାଜନୀତି କରୁଛି କିଏ ସେନା?
ହଁ ଏ
ଇଏ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଆଜ୍ଞା, ଇଏ ଭୀମ ତ ମୋଟା ବୁଦ୍ଧିଆ।
ହଁ ହଁ
ଧର୍ମରାଜ ଯୁଧିଷ୍ଠିର ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ବର୍ତ୍ତମାନ ଆମ ଭାଇମାନଙ୍କୁ ରକ୍ଷା କରିବା ହଉଛି ଆମର ଧର୍ମ।
ନନା ହଁ
ଅର୍ଜୁନ ଭାଇଙ୍କର ଆଦେଶକୁ ଅପେକ୍ଷା କରିଥିଲା। କହିଲା, ଇଏ ଭାଇଙ୍କ ଆଦେଶରେ କହିଲା, ଚାପ ଚକ୍ରୀକୃତ ଇଏ ସରଯକ୍ଷୀ ବୀର ପାର୍ଥ ଧର୍ମରାଜ ଯୁଧିଷ୍ଠିରଙ୍କର ନିର୍ଦ୍ଦେଶ କ୍ରମେ କହିଲା, ଧର୍ମ ଆଦେଶରେ ଚାପ ଚକ୍ରୀକୃତ ସରଯକ୍ଷୀ
ଏ ହଁ ବୀର ପାର୍ଥ
ମାରିଦେଲା ଗୋଟାଏ ସର। ଚିତ୍ରସେନ ଗନ୍ଧର୍ବର ରଥର ଚତୁଃପାର୍ଶ୍ୱରେ ଗୋଟାଏ ସରର ପ୍ରାଚୀର ସୃଷ୍ଟି କଲା, ଆଉ ଗୋଟାଏ ସର ମାରିଦେଲା।
ପ୍ରାଚୀର ହେଇଗଲା।
ଚିତ୍ରସେନ ଗନ୍ଧର୍ବର ରଥ ଠାରୁ ପାବଛ ଧର୍ମରାଜ ଯୁଧିଷ୍ଠିରଙ୍କର ପାଦ ପର୍ଯ୍ୟନ୍ତ ପଡ଼ିଗଲା।
ଗୋଟେ ପାବଚ ପଡ଼ିଲା।
ଏତେ ଶକ୍ତି ଦେଖି ସେଦିନ ଭୟ କଲା ମୁକ ଦାନବ, କହିଲା ଏତେ ଶକ୍ତି ମୋ ପାଖରେ ଅଛି
ହେଲା। ହଇରାରେ ଏତେ ବଳ
ଆଜ୍ଞା। ଚାଲିଗଲା, କହିଲା ଯାଉଛି ଆଉ ଟିକେ ଶକ୍ତି ସଞ୍ଚୟନ କରିବି, ତାପରେ ଅର୍ଜୁନ ପାଖକୁ ଆସିବି।
ଆସିବି।
ଇଏ ମୁକାସୁର ଯୋଉ ଶକ୍ତି ନେଇ ଆସିଥିଲା, ଅର୍ଜୁନର ଶକ୍ତି ସହିତ ସେ ସମର୍ଥ ହେଇପାରିବ ନାହିଁ ବୋଲି ନିଜକୁ ନିଜେ ବିଚାର କଲା।
ହେଲା। କଲା।
କୁହରେ ଯୁଦ୍ଧ କ୍ଷେତ୍ରରେ ଯଦି ଯୋଦ୍ଧା ଠିକ ନ ହେବେ ତାହେଲେ ଯୁଦ୍ଧ ହେଇପାରିବ ନାହିଁ।
ହଁ। ହଁ। ଆଉ
ତେଣୁକରି ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସେଦିନ ଏ ଧର୍ମରାଜ ଯୁଧିଷ୍ଠିରଙ୍କର ନିର୍ଦ୍ଦେଶରେ ଅର୍ଜୁନ ଏ ଉଦ୍ଧାର କରିଛି କୌରବ ମାନଙ୍କୁ ବା ଦୁର୍ଯ୍ୟୋଧନକୁ।
ବେଶ। ହେଲା। ବା।
ଦୁର୍ଯ୍ୟୋଧନ ପଡ଼ିଛି ଧର୍ମରାଜ ଯୁଧିଷ୍ଠିରଙ୍କର ପାଦ ତଳେ।
ଗଡ଼ି ଗଡ଼ି। ବା, ପରାକ୍ରମ ଦେଖ ଦୁର୍ଯ୍ୟୋଧନ।
ବାବୁରେ, ପରାକ୍ରମଶାଳୀ ଦୁର୍ଯ୍ୟୋଧନ, କୋଉଠି ଧର୍ମ ଆଉ କୋଉଠି ଅଧର୍ମ।
ବା।
ଲୋଟି ପଡ଼ିଛି ଧର୍ମରାଜ ଯୁଧିଷ୍ଠିରଙ୍କର ପାଦ ତଳେ।
ଏ
ଯୋଉ ଦୁର୍ଯ୍ୟୋଧନ ଅନର୍ଘମଣି ମୁକୁଟକୁ ମସ୍ତକରେ ଧାରଣ କରିଥିଲା, ଆପଣ ମାନଙ୍କର ଇଏ ପ୍ରଚଣ୍ଡ ପାଣ୍ଡବରେ କବି ରାଜଶେଖର ପ୍ରମାଣ ଦେଲେ।
ଚାଲିଗଲେ। ଏ
କହିଲା ଦୁର୍ଯ୍ୟୋଧନ ନୃପ ବିଟଙ୍କ କିରୀଟ ରତ୍ନ ରଶ୍ମି ଛଟା ଛୁରିତ ପଦ ଯୁଗାଗୁଳି କମ ଆଚଳ ନର୍ତ୍ତିତ ଚାମର କର୍ଣ୍ଣପୁର ରାସୁର ସ୍ୱର୍ଣ୍ଣମିଦଂ ପ୍ରଥମାୟ ମାସ୍ତେ। ସେଇ ଦୁର୍ଯ୍ୟୋଧନ ଲୋଟି ପଡ଼ିଛି।
କଥାଟା ରହିଲା ଏଇଠି।
ଓ କଥାଟା ଏଇଠି ଅଛି।
ହଁ।
ଭଉଣୀ ଆସିଲେ ନିହାତି ଭାବରେ ସେ ତ ଜାଣିଛନ୍ତି।
ପ୍ରଶ୍ନ।
ସୁନ୍ଦର କଥା। ଆପଣ ମାନଙ୍କର କିରାତ ଅର୍ଜୁନ ନାଟକ କାବ୍ୟକର୍ତ୍ତା ହେଉଛନ୍ତି ଭାରବୀ। ଅନେକ କଥା ୟା ଭିତରେ ରହିଯାଇଛି। ଭଉଣୀ ନିହାତି ଭାବରେ ଏ କଥାକୁ ସମାପ୍ତି କରାଇବେ ନୁହେଁ?
ବା।
ମୁଁ ପ୍ରଶ୍ନଟି ପଚାରିଛି, ଇଏ କେତେ ନମ୍ବର ବ୍ୟାସ?
ହଁ। ବା।
28 ଜଣ ବ୍ୟାସଙ୍କ ଭିତରୁ ଏ ବ୍ୟାସ କେତେ ନମ୍ବରର? ହଂସ ଖେଳୁଛି ରେ ଇଏ କଳପ ବଟରେ ରହି,
ହଂସ ଖେଳୁଛି ରେ କଳପ ବଟରେ ରହି,
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ,
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ିଗଲେ ପିଣ୍ଡ ପଡ଼ିଥିବ ରଖି ନ ପାରିବେ କେ।
ହଂସ ଉଡୁଛି ରେ କଳପ ବଟରେ।
କିରାତାର୍ଜୁନିୟମ କାବ୍ୟ ସଂସ୍କୃତରୁ ଆସିଛି, ତାର ଅନୁବାଦ ମଧ୍ୟ ଆମର ଓଡ଼ିଆ କବିମାନେ ପାଲାକାରମାନେ କରିଛନ୍ତି। ତା ଦେହରୁ ବହୁଳାଂଶରେ କିଛି ଉଦ୍ଧୃତି ଦେବ, ଲୋକମାନେ ଜାଣିବେ ଯେ ଆମ ପାଲାକାରମାନେ ପଢ଼ୁଛନ୍ତି। ସେଇ ଉଦ୍ଦେଶ୍ୟ ମୋର ସାଧିତ ହେଇଛି। ଶ୍ରଦ୍ଧାଞ୍ଜଳିଙ୍କର ଉଚ୍ଚାରଣ ବିଭିନ୍ନ ସମସାମୟିକ କାବ୍ୟର ଉଦ୍ଧୃତି ଦେଖି ମୁଁ ଆନନ୍ଦିତ ହୋଇଛି, ସାଧୁବାଦ। ତେଣୁ ସେଇ କିରାତାର୍ଜୁନମ କାବ୍ୟର ବା ନାଟକର, କାବ୍ୟ ନାଟକର ତଫାତ୍ ବଡ଼ ସୂକ୍ଷ୍ମ। ତାରି ଭିତରେ ଯେଉଁ ଚରିତ୍ରମାନେ ଆସିଛନ୍ତି, ମୁଁ ଏପର୍ଯ୍ୟନ୍ତ କହୁଥିଲି ଚାରି ଚରିତ୍ର। ଅର୍ଜୁନ ବର୍ତ୍ତମାନ ଆତ୍ମପ୍ରକାଶ କଲେ, ଭୀମ ମଧ୍ୟ ବର୍ତ୍ତମାନ, ତିନି ଜଣ ଯାକ ଆତ୍ମପ୍ରକାଶ କରୁଛନ୍ତି। ଯେତେବେଳେ ଖଳନାୟକ ଦୁର୍ଯ୍ୟୋଧନ ଆର୍ତ୍ତଚିତ୍କାର କରୁଛି, ମୋତେ ରକ୍ଷା କର, ସୁନ୍ଦର ଭାବରେ ମହାଭାରତରୁ ବ୍ୟାସଙ୍କ ରଚିତ ଉଦ୍ଧୃତି ଦେଲେ। ପଣ୍ଡିତ ଦୁର୍ଯ୍ୟୋଧନକୁ ଆପଣ ସାରଳା ଦାସ ପଢ଼ିଲେ ଯେମିତି ଗାଁର ଗୋଟେ ଟୋକା କ'ଣ ରାଗିଯାଇଛି, କିନ୍ତୁ ବ୍ୟାସଙ୍କ ତୁଳନାରେ ସଂସ୍କୃତରେ ସାରଳା ଦାସ ଓଡ଼ିଶାର ଗାଁ ଗହଳିର ଲୋକମାନଙ୍କର ମନକୁ ଛୁଇଁବା ପାଇଁ ଓଡ଼ିଶାର ପାଣି ପବନରେ ଦୁର୍ଯ୍ୟୋଧନକୁ ଭୀମକୁ ବଢ଼େଇଛନ୍ତି। କିନ୍ତୁ ସଂସ୍କୃତର ଯେଉଁ ଦୁର୍ଯ୍ୟୋଧନ, ସେ ପଣ୍ଡିତ, ସେ ସୁଶାସକ, ସିଏ ମନ ଜାଣିକି ସେ ଜଣେ ମନସ୍ତତ୍ଵବିତ୍। କାହାକୁ କେଉଁଟା ଲାଗିବ, କାହାକୁ କେଉଁଟା ଭଲ ଲାଗିବ, କାହାକୁ ଜ୍ଞାନୀ, କାହାକୁ ବଳବନ୍ତ, କାହାକୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ କହି ଯେଭଳି ଭାବରେ ଡାକିଛି, ସେ ଉଦ୍ଧୃତି ଶ୍ରଦ୍ଧାଞ୍ଜଳି ଦେଲେ। ତେଣୁ ଏଇ ପର୍ଯ୍ୟାୟରେ ଆମେ ଅଛେ। ସାଧୁବାଦ ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ତାଙ୍କର ସମ୍ପ୍ରଦାୟକୁ, ତାଙ୍କର ବାଦକଙ୍କୁ, ତାଙ୍କର ଅନ୍ୟାନ୍ୟ ଯେଉଁ ସହାୟକମାନଙ୍କୁ, ସହାୟିକାମାନଙ୍କୁ। ସେ ଏଥିରେ ସରୁଛି। ବର୍ତ୍ତମାନ ଦ୍ୱିତୀୟ ଭାଗରେ ଆସିବେ ଆମର କାଦମ୍ବରୀ ସ୍ୱାଇଁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ମତେ ଜଣାରେ ଜଣା, ଗଇ କ୍ଷଣା।
ଇଏ କଣ?
ଇଏ ବାଉଁଶ ପେଡ଼ିରେ ଧଣ୍ଡିଆ ରହିଲେ,
ହାଡ ହଉଛି, ହାଡ ହଉଛି।
ଇଏ ବାଉଁଶ ପେଡ଼ିରେ ଧଣ୍ଡିଆ ରହିଲେ, ସତେ କି ଟେକିବ ଫଣା ମୋ ବୀଣା କେଳି ପ୍ରବୀଣା, ମୋତେ ଜଣାରେ ଜଣା ପ୍ରଭୁ ପ୍ରବୀଣା, ମୋତେ ଜଣାରେ ଜଣା।
ରହିଲେ।
ପ୍ରବୀଣା।
ପ୍ରଭାତ ଭବାନ ଭୀଷ୍ମ କର୍ଣ୍ଣସ୍ଥ କୃପସ୍ଥ ସମିତି ଜୟ ଅଶ୍ୱତ୍ଥାମା ବିକର୍ଣ୍ଣସ୍ଥ ସୌମଦତ୍ତି ତଥୈବଶ୍ଚ ଅନ୍ୟେ ଚ ବହବାସୁରାଃ ମଧ୍ୟର୍ଥେ ତ୍ୟକ୍ତ ଜୀବିତାଃ ନାନା ଶସ୍ତ୍ର ପ୍ରହାରଣା ଇଏ ସର୍ବେ ଯୁଦ୍ଧ ବିଶାରଦା।
ଆଜ୍ଞା।
ଶ୍ରୀମଦ ଭଗବତ ଗୀତା ସୁନ୍ଦର ଭାବରେ ଆଜ୍ଞା ପ୍ରତିପାଦନ କରନ୍ତି।
ବେଶ।
ସେଦିନ ଦୁର୍ଯ୍ୟୋଧନ ଏତେ ବଳଶାଳୀ, ଏତେ ପରାକ୍ରମୀ, ମାୟା ଛଳନା କରି ସିନା ପାଣ୍ଡବ ମାନଙ୍କୁ ବନବାସକୁ ପଠାଇ ଦେଇଛନ୍ତି।
ଆଜ୍ଞା। ହଁ। ବେଶ।
ବାସ୍ତବରେ ହେ ମୋର ପଣ୍ଡିତ ବର୍ଗେ, ଯେଉଁଠି ଆପଣ ମାନଙ୍କର ବ୍ୟାସ କୁହନ୍ତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ସୌମ୍ୟଦତ୍ତଙ୍କର ପୁତ୍ର ଭୂରିଶ୍ରବା ଏଭଳି ମହାରଥୀ ଥାଉ ଥାଉ ଆଜ୍ଞା ଚିତ୍ରସେନ ଇଏ ଦୁର୍ଯ୍ୟୋଧନକୁ ବନ୍ଧନ କରି ନେଇଯାଉଅଛି।
ବାସ୍ତବରେ ଆଜ୍ଞା। କଣ କହିଲେ? ଥାଉ ଥାଉ
ଉର୍ଦ୍ଧ୍ୱ ମାର୍ଗରେ ଆତ୍ମଚିତ୍କାର କରୁଛନ୍ତି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଇଏ ଦୁର୍ଯ୍ୟୋଧନଙ୍କର ଆତ୍ମଚିତ୍କାର ଶୁଣି ଯୁଧିଷ୍ଠିର ଯେହେତୁ ଭାଇ ନା, ଭାଇଙ୍କ ପ୍ରତି ଆସିଛି ତାଙ୍କର ଉଦାରତା, ନିର୍ଦ୍ଦେଶ ଦେଇଛନ୍ତି।
ହଁ, ମମତା। ବେଶ।
ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଶର ନିକ୍ଷେପ କରି ଗୋଟିଏ ଶର ନିକ୍ଷେପ କରିବା ମାତ୍ରେ ଭୟଭୀତ ହୋଇ ଚିତ୍ରରଥ ପଳାୟନ କରିଛନ୍ତି। ଆଉ ଏକ ଶରରେ ପାବଛ ତିଆରି ହେଲା କର୍ଣ୍ଣ କୁଟୀରକୁ।
କର୍ଣ୍ଣ କୁଟୀରକୁ
ଇଏ ପାବ
ତିଆରି ହେଲା କର୍ଣ୍ଣ କୁଟୀରକୁ, କର୍ଣ୍ଣ କୁଟୀରକୁ,
ରେ ଆସିଲେ ସେ ଦୁର୍ଯ୍ୟୋଧନ ଧର୍ମଙ୍କ ପାଦକୁ।
ଧର୍ମଙ୍କ ପାଖକୁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଅନ୍ୟାୟ ଅନୀତି ଅନାଚାର ଦୁଷ୍କର୍ମ ସର୍ବଶେଷରେ ଅନ୍ୟାୟ ଅଧର୍ମ ପାପ ଅତ୍ୟାଚାରରେ, ପାପ ଅତ୍ୟାଚାରରେ ମାନେ ଅବଶେଷେ ସତ୍ୟ ପାଖେ ହାର।
ଆଜ୍ଞା। ବେଶ। ମାନେ ଅବଶେଷ।
ହେ ମୋର ସନ୍ଥ ସମାଜ, ଆପଣ ମାନଙ୍କର ସଂସ୍କୃତ ମହାଭାରତ ସୁନ୍ଦର ଭାବରେ କହିଲେ ଅତିବାଦ ଅତିମାନସ ତଥା ତ୍ୟାଗ ନରଧୀପ କ୍ରୋଧାତ୍ମଂ ବିଧିତେ ସା ମିତ୍ର ଦ୍ରୋହସ୍ତଂ ତାନି ଷଟ୍।
ଆଜ୍ଞା। ଦୀପ
ଛଅ ଗୋଟି ତୀକ୍ଷ୍ଣ ଅସ୍ତ୍ରରେ ନିଜର ଆୟୁଷକୁ ଛେଦନ କରିବା ପ୍ରାୟ ପରାକ୍ରମୀ ଦୁର୍ଯ୍ୟୋଧନ ନିଜର ପରାଜୟକୁ ନିଜ ହାତରେ ନିଜେ ସେ ଆଜି ଆମନ୍ତ୍ରଣ କରୁଛି।
ବେଶ।
ଅର୍ଥାତ ଦେଖନ୍ତୁ ଭଉଣୀ ଆମର କହିଲେ ଏମିତି ଯୋଦ୍ଧା ଯିଏ ଶୁଣିବା ପାଇଁ ମୂକ ରାକ୍ଷସ ଦେଖିଲା ମୁଁ ବଳ ପ୍ରୟୋଗ କରି ଆସିବି।
ହଁ ହଁ,
ଯୁଦ୍ଧ ଧରିବା ପାଇଁ, ଯୁଦ୍ଧରେ ଧନ ଧରିବା ପାଇଁ ତମର ସମର୍ଥ ଅଛି ଟି?
ଅଛି।
ଦୁର୍ଯ୍ୟୋଧନ ଦେଖୁଛନ୍ତି, ଦେଖନ୍ତୁ ଆଜ୍ଞା ଏତେ ମହାବଳଶାଳୀ ଦୁର୍ଯ୍ୟୋଧନ, ଖାଲି ଦୁର୍ଯ୍ୟୋଧନ ନୁହେଁ, ଭୀଷ୍ମ, କର୍ଣ୍ଣ, ଅଶ୍ୱତ୍ଥାମା, ସୌମ୍ୟଦତ୍ତି, ଭୂରିଶ୍ରବା ଠାରୁ ଆରମ୍ଭ କରି ଏତେ ମହାରଥୀ ଥାଉ ଥାଉ ଆପଣ ମାନଙ୍କର କିରାତ ମର୍ଜୁନିୟମରେ କବି ଭାରବୀ ସୁନ୍ଦର ଭାବରେ ଲେଖିଦେଲେ।
ହଁ, କଣ ଲେଖିଲେ?
ଭଉଣୀ, ବିଷୟ ଆମର ବନବାସୀ ଅର୍ଜୁନ ଛଳରେ ଆମେ ଗାଇବା ପାଇଁ ପ୍ରସ୍ତୁତ ଅଛେ କିରାତ ମର୍ଜୁନିୟମ।
ଓ
ବିଷୟ ତମର ଗଲା କୁଆଡ଼େ? ବିଷୟର ରସ କାଇଁ?
ଯୋଉଠି ସେଇଠି।
ନାଇଁ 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 ନାଇଁ, ପ୍ରସଙ୍ଗକୁ ଆସ।
ନାଇଁ ନାଇଁ।
ପ୍ରସଙ୍ଗ ମାଧ୍ୟମରେ ଯେତେ ଗୁଡ଼ିଏ କାବ୍ୟ, ଯେତେ ଗୁଡ଼ିଏ ଉକ୍ତି କବିମାନଙ୍କର ଦିଅ, କିନ୍ତୁ ବିଷୟକୁ ଆଗା ନେବା ଦରକାର। ଉଦ୍ଦେଶ୍ୟ ବିଷୟର ସାଫଲ୍ୟତା। କିରାତ ମର୍ଜୁନିୟମର ଶେଷ ନିର୍ଯାସ ଆପଣମାନଙ୍କର ଯେ କି ଦିବ୍ୟ ଅସ୍ତ୍ର ଲାଭ, ଅର୍ଜୁନଙ୍କର ଆଉ ଶିବଙ୍କର ସମନ୍ୱୟ କିରାତ ମର୍ଜୁନିୟମ। କିରାତ ବେଶଧାରୀ ଶଙ୍କର ଭଗବାନ ଏବଂ ଅର୍ଜୁନ, ଇଏ ଦୁଇ ଜଣଙ୍କର ମିଳନ ଏବଂ ମୂକରାକ୍ଷସର ନିଧାନ ବା ଗର୍ବ ଭଞ୍ଜନ।
ବେଶ। ନିଧନ।
ପଣ୍ଡିତ ବର୍ଗେ, ଆଜି ଆପଣମାନଙ୍କର କିରାତ ମର୍ଜୁନିୟମରେ ସୁନ୍ଦର ଭାବରେ ଭାରବୀ ଆଜ୍ଞା କଲମ କଲେ।
ଆଜ୍ଞା। କଣ କହିଲେ?
କହିଲେ ନନୈଶ୍ଚର୍ଯ୍ୟ କୃତବ୍ୟ ଲିଖେ ପରାଭବଂ ପ୍ରାପ୍ତ ଇବାନ୍ତ କପେ ଧନ ଧନ କସ୍ୟ ରଣେ ନ କୁର୍ଜିଆ, ଧନ ଧନ କସ୍ୟ ରଣେ ନ କୁର୍ଜିଆ, ଧନ ଧନ କସ୍ୟ ରଣେ ନ କୁର୍ଜିଆ। ଯିଏ ଧନୁ ଚାଳନାରେ ଧୁରନ୍ଧର,
ବେଶ।
ଯିଏ ଧନୁ ତୋଳନ କଲେ, ହେ ମୋର ବିଦଗ୍ଧ ମଣ୍ଡଳୀ, ମନ ଭୟକ ପ୍ରବୀଣ ସବୁ ସମ ଯୋଉ ଭୀଷ୍ମ ଧନୁ ତୋଳନ କଲେ ଯମ ମଧ୍ୟ ଭୟ କରେ, ଶତ୍ରୁମାନେ ଯୁଦ୍ଧ କ୍ଷେତ୍ର ରଣକ୍ଷେତ୍ର ଛାଡ଼ି ପଳାୟନ କରନ୍ତି।
ଭୟ କରନ୍ତି। ବେଶ।
ଇଏ ଭୀଷ୍ମଙ୍କର ସମ୍ମୁଖରେ ମଧ୍ୟ ଚିତ୍ରରଥ ଚିତ୍ରସେନା ଆଜି ଦୁର୍ଯ୍ୟୋଧନକୁ ଅପହରଣ କରିନେଲା। ହେ ମୋର ପଣ୍ଡିତ ବର୍ଗେ, ଆଜି ଯୁଧିଷ୍ଠିରଙ୍କର ନିର୍ଦ୍ଦେଶ କ୍ରମେ ଅର୍ଜୁନ ଚିତ୍ରସେନଙ୍କ ଠାରୁ ଦୁର୍ଯ୍ୟୋଧନକୁ ମୁକ୍ତି ଦେଇ ହସ୍ତିନାକୁ ପ୍ରେରିତ କଲେ।
ଆଜ୍ଞା।
ପ୍ରଭାତରେ ଇଏ ସାପେକ୍ଷ ସମୟ ଭିତରେ ଏତେ ସୁନ୍ଦର ମହାସାଗର କାବ୍ୟ ସଦୃଶ ଯେ କି କିରାତମର୍ଜୁନିୟମ, ତଥାପି ଆପଣମାନଙ୍କର ଭାରବୀ ସୁନ୍ଦର ଭାବରେ ଲେଖିଲେ।
ଆଜ୍ଞା।
କହିଲେ କଥା ପ୍ରସଙ୍ଗ ନ ଜଣେ ରୁଦା ଋତୁଆ, କଥା ପ୍ରସଙ୍ଗରେ ଯୋଉ ଅର୍ଜୁନଙ୍କର ପରାକ୍ରମ ଶୁଣିତି ଅନୁଶ୍ରୁତ ତାଙ୍କ ଖଣ୍ଡଳ ଶୁଣ ବିକ୍ରମ ହୋ ତାବାପି ଧ୍ୟାନ ତ ବ୍ୟଥିତେ ନତାନନ ହୋ ସଦୃଶ୍ୱାନ ମନ୍ତ୍ର ପଦାଦି ବୋରଗୋ। ପଣ୍ଡିତ ବର୍ଗେ, ଯେଉଁ ଦୁର୍ଯ୍ୟୋଧନ ଆଜି ଅର୍ଜୁନର ସମସ୍ତ ପରାକ୍ରମକୁ ଦେଖିଦେଇଛନ୍ତି, ବନବାସର ସମସ୍ତ କଷ୍ଟକୁ ଚିନ୍ତା ନ କରି ଚିନ୍ତା କଲେ ମୁଁ ଏଭଳି ରାଜ୍ୟ ଶାସନ କରିବି, ହସ୍ତିନା କଟକର ପ୍ରଜାମାନଙ୍କୁ ପାଳିବି ଯେ ଇଏ ବନବାସ ପରେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇଙ୍କୁ ହସ୍ତିନା କଟକର ପ୍ରଜାମାନେ ଆଉ ଆଦର କରିବେ ନାହିଁ।
ଆଜ୍ଞା। ବେଶ। କଣ? ହଁ, ପାଳିବି।
ଆଉ ପଦଟି ଆଜ୍ଞା ଭାରବୀ ଲେଖିଲେ, ଦେଖନ୍ତୁ ପ୍ରସଙ୍ଗର ମାଧୁର୍ଯ୍ୟତା କେତେ।
କଣ ଲେଖିଲେ? କେତେ?
ହେ ବାପା, କହିଲେ ଶ୍ରୀ କରୁଣାଂ ଅଧିପସ୍ୟ ପାଳିନି ପ୍ରଜାସ ବୃତ୍ତି ଯମ ପୁଙ୍କ୍ତି ବଦିତୁ।
ଓ
ଏମିତି ଭାବରେ କୁରୁଣାଂ ଅଧିପ, କୁରୁମାନଙ୍କର ଅଧିପ ଯେ କି ଦୁର୍ଯ୍ୟୋଧନ ଏଭଳି ଭାବରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି ଯେ କହିଲେ ସବର୍ଣ୍ଣି ଲିଙ୍ଗି, ସବର୍ଣ୍ଣି ଲିଙ୍ଗି, ସବର୍ଣ୍ଣି କଲେ ବନଚର, ବନଚର ବେଶକୁ ଧାରଣ କରିଥିବା ଜଣେ ଶବରକୁ ଆଜି ହସ୍ତିନା କଟକକୁ ପ୍ରେରିତ କରିଛନ୍ତି।
ବେଶ। ଆଜ୍ଞା। ହଁ।
ସବର୍ଣ୍ଣି ଲିଙ୍ଗି ବିଦିତ ସମାଜ ଯାଉ ଯୁଧିଷ୍ଠିର ଦ୍ୱୈତ ବନେ ବନଚର। ଶ୍ଲୋକଟା ଖାଲି କଣ ଏମୁଡୁ ସେମୁଡୁ ଗାଇଦେଲେ ହବ କି?
ନାଇଁ ନାଇଁ ନାଇଁ।
ଯେଉଁଠି ଦରକାର ଅର୍ଥ, ଯେଉଁଠି ଦରକାର ତାର ନିର୍ଯାସ, ସେଠି ଟିକେ ରହିବାକୁ ପଡ଼ିବ।
ହଁ ହଁ।
ହେ ପୁଅ ଯୁଧିଷ୍ଠିର, ଇଏ ନିଜର ପ୍ରିୟ ପ୍ରଜା ହସ୍ତିନାବାସୀଙ୍କର ସୁଖ ଦୁଃଖକୁ ଅନ୍ୱେଷଣ କରିବା ପାଇଁ, ବୁଝିବା ପାଇଁ ବନଚରକୁ ଯେତେବେଳେ ପ୍ରେରିତ କରିଛନ୍ତି, ବନଚର ମଧ୍ୟ ସମସ୍ତ କଥାକୁ କହୁଛନ୍ତି।
ଓ ବେଶ।
କହିଲେ ହେ ଧର୍ମବନ୍ତ, ଯୁଧିଷ୍ଠିର ଏପରି ଭାବରେ ଦୁର୍ଯ୍ୟୋଧନ ଏପରି ଭାବରେ ପ୍ରଜା ପାଳନ କରୁଛନ୍ତି ଯେ ଶ୍ରୀୟ କରୁଣାଂ ଅଧିପସ୍ୟ ପାଳିନି, ଏମିତି ପାଳନ କରୁଛନ୍ତି ପ୍ରଜା ସୁବୃତ୍ତି ଆଉ ରାଜଧର୍ମର ପରିବର୍ତ୍ତେ ପ୍ରଜାବୃତ୍ତିରେ ପ୍ରଜାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ପ୍ରଜାମାନଙ୍କର ସୁଖ ପାଇଁ ସମସ୍ତ ଧନ ସମ୍ପଦ ରାଜକୋଷରୁ ବ୍ୟୟ କରି ପ୍ରଜାମାନଙ୍କୁ ସୁଖରେ ରଖିଛନ୍ତି।
ହଁ। ବେଶ। ବେଶ।
ହେ ବସନି ବାଞ୍ଛନି ନବସିନ ମନ୍ୟୁଣା ସ୍ୱଧର୍ମ ଇତ୍ୟବ ନିବୃତ୍ତି କାରଣ। ନିଜର ବୃତ୍ତିକି ତ୍ୟାଗ କରି ପ୍ରଜାବୃତ୍ତିରେ ଏଭଳି ପାଳନ କରୁଛି।
ବେଶ। ଆଜ୍ଞା। ହଁ
ଗୁରୁପଦିଷ୍ଠେ ନଂ ରିପୁସୁତୈ ପିବା ଇଏ ନିହତି ଦଣ୍ଡେ ନଂ ସ୍ୱଧର୍ମ ବିପ୍ଳବ। ବର୍ତ୍ତମାନ ଯେତେବେଳେ ଅର୍ଜୁନଙ୍କର ପରାକ୍ରମରେ ଦୁର୍ଯ୍ୟୋଧନ ମଥାନତ କରୁଛି, ମନରେ ଭୀତି ପ୍ରକାଶ କରୁଛି, ଏକଥା ଶୁଣିଦେଲେ ମନଟା ଟିକେ ବିଷାଦିତ ହେଇଯାଇଛି, ମୁଖ ଟିକେ ମଳିନ ପଡ଼ିଯାଇଛି।
ହଁ। ବେଶ।
ଯେତେବେଳେ ମୁଖ ମଳିନ ପଡ଼ିଯାଇଛି, ଏଇଠି ଆଜ୍ଞା ସହଧର୍ମିଣୀ ଦ୍ରୌପଦୀ ପାଞ୍ଚାଳୀ ଟିକେ ଡାକିଲେ, ବୋଲେ ସ୍ୱାମୀ।
ଓ ଓ
ସହଧର୍ମିଣୀ ଦ୍ରୌପଦୀ ପାଞ୍ଚାଳୀ ଟିକେ ଡାକିଲେ, ବୋଲେ ସ୍ୱାମୀ,
ଓ ଓ।
ଆପଣ ଶତ୍ରୁମାନଙ୍କ କଥା ଯେତିକି ଚିନ୍ତା କରୁଛନ୍ତି, ଆପଣଙ୍କର ଭ୍ରାତା ଭୀମ ଅର୍ଜୁନ ନକୁଳ ସହଦେବ କଥା ଟିକେ ଚିନ୍ତା କରନ୍ତୁ।
ହଁ ହଁ।
ମୁଁ କହିବା କଥା ନୁହେଁ।
ନା।
ଭବାଦୃଶେଷୁ ପ୍ରମଦା ଜନଦିତଂ ଭବାତ୍ୟଧିକ୍ଷେ ପୈବାନୁଶାସିତଂ ତଥାପି ବକ୍ତ୍ରଂ ବ୍ୟବସାୟନ୍ତି ମା ନିରସ୍ତ୍ର ନାରୀ ସମୟା ଦୁରାଧୟ। ହେ ସ୍ୱାମୀ, ଯୁଗେ ଯୁଗେ ପୁରୁଷର ଅନୁଶାସିତରେ ସ୍ତ୍ରୀ ରହିବା ଉଚିତ।
ଉଚିତ, ଉଚିତ।
ମୁଁ ଆଜି କହିବା ପାଇଁ ତଥାପି ବକ୍ତୃ ବାଧ୍ୟ ହେଉଛି ଯେ ଇଏ ଜୀବନ ଯାତ୍ରାର ବ୍ୟବସାୟରେ ରାଜସୁଖ, ଶ୍ରୀ ସମ୍ପଦ, ଭାଗ୍ୟଲକ୍ଷ୍ମୀ, ରାଜଲକ୍ଷ୍ମୀ, ଧନଲକ୍ଷ୍ମୀ ହରାଇ ଇଏ ବନବାସରେ ଦୁରାଧ୍ୟ ଅବସ୍ଥାରେ ଯେପରି ଅବସ୍ଥାରେ ଆମେ ଅଛେ, ତୁମେ ଏ ସମୟରେ ଶତ୍ରୁର ପ୍ରଶଂସା ଶୁଣି ଉଲ୍ଲସିତ ହଉଛ।
ହରାଇ। ଆଚ୍ଛା।
ଏତେ କେବଳ ଆଜ୍ଞା ଦ୍ୱିତୀୟ ପାଣ୍ଡବ ବୃକୋଦର ଉଠିଗଲେ। ଯେତେବେଳେ ଉଠିଛନ୍ତି ପୁଣି ଆଜ୍ଞା ଦ୍ରୌପଦୀ କହୁଛନ୍ତି, କହିଲେ ଭାଇ ସ୍ୱାମୀ, ହେ ଧର୍ମରାଜ, ଏତେ ବଡ ବଳବାନ ଅଧିକାରୀ ପଞ୍ଚ ପାଣ୍ଡବ ଅଛନ୍ତି, ଆପଣ ଯୁଦ୍ଧର ଘୋଷଣା କରନ୍ତୁ, ଆହ୍ୱାନ କରନ୍ତୁ, ଆମେ ଯୁଦ୍ଧ କରିବୁ।
ଓ।
ପ୍ରଭାତ ଯେତେବେଳେ ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଏତେ କେବଳ ଆଗମନ କରିଛନ୍ତି କୁଳବୃଦ୍ଧ ପିତାମହ ବ୍ୟାସ।
ଆଜ୍ଞା। ହଁ। ବ୍ୟାସ, ବ୍ୟାସ।
ଯେତେବେଳେ ବ୍ୟାସ ଆସିଛନ୍ତି, ଭଉଣୀ ମୋର ଏଇଠି ମୋ ପାଇଁ ପ୍ରଶ୍ନ ରଖିଥିଲେ।
କେତେ ନମ୍ବର ବ୍ୟାସ?
ମୁଁ ପ୍ରଶ୍ନ ଦେଇଥିଲି ପୁରାଣ ପୃଷ୍ଠାରେ ସମୁଦାୟ କେତୋଟି ବ୍ୟାସ? ଭଉଣୀ ଯଥାର୍ଥ ଉତ୍ତର ଦେଇଛନ୍ତି 28 ଜଣ।
ଆଜ୍ଞା।
ଇଏ କୃଷ୍ଣ ଦ୍ୱୈପାୟନ ବ୍ୟାସ ଯେ କି ପାଣ୍ଡବଙ୍କର ମୂଳାଧାର, ସିଏ ହଉଛନ୍ତି ଆଜ୍ଞା ଶେଷ ନମ୍ବର 28 ନମ୍ବର କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସ ଆସି ପହଞ୍ଚି ଗଲେ। ପଞ୍ଚ ପାଣ୍ଡବଙ୍କ ପାଞ୍ଚଟି ପିତା, କୁନ୍ତୀଙ୍କର ପଞ୍ଚ ସ୍ୱାମୀ। ଭଉଣୀଙ୍କ ପାଇଁ ଏଇଠି ଗୋଟିଏ ପ୍ରଶ୍ନ, କୁନ୍ତି କାହା ଅଭିଶାପରେ କାହିଁକି ପାଞ୍ଚପତି ବରଣ କଲେ? ଅଭିଶାପ ଦେଇଥିଲା କି?
ଇଏ ଯେଉଁ ପାଣ୍ଡବମାନେ ହେଉଛନ୍ତି ପାଣ୍ଡବମାନଙ୍କର ପାଞ୍ଚ ପିତା। କୁନ୍ତୀକୁ ଅଭିଶାପ ଦେଇଥିଲା କିଏ? କୁନ୍ତୀଙ୍କୁ ଅଭିଶାପ ଦେଇଥିଲେ ଗୋମାତା। କୁନ୍ତୀ ହେଉଛନ୍ତି ଜଣେ ସଚୀ।
ଠିକ ଅଛି,
ସିଏ ତାଙ୍କର ଯେଉଁ ଗୋମାତା ପାଞ୍ଚ ବୃଷଭ ତାଙ୍କ ସହିତ ସଂଘର୍ଷ ସମ୍ପର୍କ ଥିଲା, ସେ ହସିବା ଦ୍ୱାରା ସେ ତାଙ୍କୁ ଅଭିଶାପ ଦେଇଥିଲେ।
ଠିକ ଅଛି ଭଉଣୀ। ଗୋମାତାଙ୍କର ଅଭିଶାପରେ କୁନ୍ତୀଙ୍କର ପଞ୍ଚସ୍ୱାମୀ ବ୍ୟାସ ଆସିଛନ୍ତି, କହିଲେ ହେ ଯୁଧିଷ୍ଠିର, ତମେ ପାରିବନି, ତୁମ ଭିତରେ ବୀରଶ୍ରେଷ୍ଠ ତୃତୀୟ ପାଣ୍ଡବ ଅର୍ଜୁନ ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରି ଦେବରାଜ ଇନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରିସାରିବା ପରେ ଶଙ୍କର ଭଗବାନଙ୍କୁ ତପସ୍ୟା କଲେ, ପାଶୁପତ ଅସ୍ତ୍ର ବା ଦେବ ଅସ୍ତ୍ର ଲାଭ କରି ତୁମେ ଏ କୌରବାଦୀ ଦୁର୍ଯ୍ୟୋଧନକୁ ବିଜୟ ଲାଭ କରିଯିବ।
ନା। ଅର୍ଜୁନ
ହେ ମୋର ପଣ୍ଡିତ ବର୍ଗେ, ବ୍ୟାସଙ୍କର ପରାମର୍ଶରେ ଇନ୍ଦ୍ରକୀଳ ପର୍ବତରେ ପ୍ରବେଶ କରିଛନ୍ତି ଆପଣମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ଆଜ୍ଞା। ଅର୍ଜୁନ।
ଭଉଣୀ, ତମେ ଯେଉଁ କହୁଛ ତୁମ ଗୁରୁ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ, ବର୍ତ୍ତମାନ ମୁଁ ମଧ୍ୟ ଅଧ୍ୟୟନରତ ମୋର ପ୍ରଥମ ଗୁରୁ ଯିଏକି ଆଦ୍ୟ ଗୁରୁ ଗାୟକ ରତ୍ନ ଶ୍ରୀଯୁକ୍ତ ସ୍ୱର୍ଗତଃ ସାରଙ୍ଗଧର ଜେନା ମହୋଦୟସୁ ହୁଏତ ମୋ ପାଖରେ ନାହାନ୍ତି, ତାଙ୍କ ଆଶୀର୍ବାଦ ପୂର୍ବକ ବର୍ତ୍ତମାନ ଦୁଇ ଜଣ ଗୁରୁଙ୍କର ନିକଟରେ ମୁଁ ବିଦ୍ୟା ଅଧ୍ୟୟନ କରୁଛି। ଏ ବସନ୍ତ କୁମାର ସ୍ୱାଇଁ ମୋର ମଧ୍ୟ ପୂଜ୍ୟ ଗୁରୁଦେବ, ଏକାଧାରେ ଯେ ବାଗ୍ମୀ ପଣ୍ଡିତ ସୁଲେଖକ ସୁଶିକ୍ଷକ ମଧ୍ୟ। ସେ ସୁନ୍ଦର ପଦଟିଏ ଲେଖିଲେ, ଅର୍ଜୁନ ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରିବା ପାଇଁ ଯାଉଛନ୍ତି। ତ୍ରୈଲୋକ୍ୟ ତାରିଣୀ ପୁଣ୍ୟ ସ୍ରୋତସ୍ୱିନୀ
ତ୍ରୈଲୋକ୍ୟ ତାରିଣୀ ପୁଣ୍ୟ ସ୍ରୋତସ୍ୱିନୀ
ଚଳ କଲ୍ଲୋଳ ନାଦିନୀ ଧୀରେ
ଚଳ କଲୋଳ ନାଦିନୀ
ଆଉ କଳ କଳ ନାଦେ ବହି ଚାଲୁଥାଏ।
କଳ କଳ ନାଦେ ବହି ଚାଲୁଥାଏ
ମୁକ୍ତି ମାର୍ଗ ବୀଜ ବୁଣି
ଧୀରେ ହୋ ମୁକ୍ତି ମାର୍ଗ ବୀଜ ବୁଣି।
ଅଭିରଶ୍ମି ମାଳି ବିମଳସ୍ୟ ଧୃତଂ ଜୟ ଧୃତେର ନାଶୁସୋ ତସ୍ୟ ଭୁବି ବହୁ ସ୍ଥିତା ସ୍ତୁତିଥାୟୋ ପ୍ରତି ଜଗ୍ମୁରେକ ଚରଣଂ ନିଷିଦତଃ। ଏକ ଚରଣର ଭୂମି ଉପରେ ସ୍ଥାପନ କରି ଇନ୍ଦ୍ର ଆଜ୍ଞା ଇନ୍ଦ୍ରଙ୍କର ନିର୍ଦ୍ଦେଶରେ ଅର୍ଜୁନ ତପସ୍ୟା କରୁଛନ୍ତି ଭଗବାନ ଶଙ୍କରଙ୍କୁ। ଶଙ୍କରଙ୍କର ଅର୍ଜୁନଙ୍କର ତପସ୍ୟାରେ ପ୍ରୀତ ହୋଇ ଆଜ୍ଞା କିରାତ ବେଶକୁ ଧାରଣ କରି ଆସୁଅଛନ୍ତି। ମୁକ ରାକ୍ଷସ ଦେଖୁଛି ଇଏ ସୁବର୍ଣ୍ଣ ସୁଯୋଗ।
ଦେଖୁଛି।
କୃଷ୍ଣମୂର୍ତ୍ତି ତ୍ରୟ ଶକ୍ତି ବ୍ରହ୍ମାହ୍ଲାଦ ହି ମୁଚ୍ୟତେ ତ୍ରୟ ଶକ୍ତି ସମାଯୁକ୍ତେ ସଦାକାଳେ ଚାର୍ଜୁର୍ନଃ। ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ। ତପସ୍ୟାରତ ଅର୍ଜୁନଙ୍କର ଭକ୍ତିରେ ପ୍ରୀତ ହୋଇ ଶଙ୍କର ଭଗବାନ କିରାତ ବେଶ ଧାରି ଆସୁଛନ୍ତି। ଇଏ ପାର୍ଶ୍ୱରେ ମୁକ ରାକ୍ଷସ ନିଜର ମୁଖକୁ ବିସ୍ତାରଣ କରି ଭୂମି ବିଦାରିତ କରି ଅର୍ଜୁନଙ୍କୁ ବିନାଶ କରିବା ପାଇଁ ପ୍ରୟାସ କରୁଛନ୍ତି।
ବେଶ।
ଗୋଟିଏ ଏକ ସମୟରେ ଆଜ୍ଞା ଅର୍ଜୁନ ଶର ନିକ୍ଷେପ କରୁଛନ୍ତି, ଏ ପାର୍ଶ୍ୱରେ ଶଙ୍କର ଭଗବାନ ଶର ନିକ୍ଷେପ କରୁଛନ୍ତି। ଦୁଇ ଜଣଙ୍କର ଶର ନିକ୍ଷେପ ସମୟରେ ମୂକ ରାକ୍ଷସ ନିକଟରେ ଆଜ୍ଞା ପହଞ୍ଚିଗଲେ। ଅର୍ଜୁନ ଏବଂ ଶିବଙ୍କର କଟାଳ ଲାଗିଛି, ବ୍ରହ୍ମା ଆସି ଉପସ୍ଥିତ ହୋଇଗଲେ। ମୂକ ରାକ୍ଷସ ଚାହିଁ ଦେଇଛନ୍ତି, ଇଏ ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ ତ୍ରୟ ଶିବ ସଡ଼ା ନୀଚ। ମୂକ ରାକ୍ଷସ ପଣ୍ଡିତେ ଦେଖୁଛନ୍ତି, ଇଏ କେ ବ୍ରହ୍ମା, ବ୍ରହ୍ମା ଆସି ଉପସ୍ଥିତ ହେଲେ। ଦ୍ୱୟ ବିଷ୍ଣୁ କୃଷ୍ଣ, ଯିଏକି କୃଷ୍ଣଙ୍କର ଆତ୍ମା କୃଷ୍ଣଙ୍କର ବର୍ଣ୍ଣରେ କୃଷ୍ଣଙ୍କର ଶକ୍ତିରେ ସମ୍ଭବ ଯେ କି ଅର୍ଜୁନ ଏକ କୃଷ୍ଣ, ଦ୍ୱିତୀୟ କୃଷ୍ଣ, ଦ୍ୱିତୀୟ କୃଷ୍ଣ ନାମରେ ଯେଉଁ ଅର୍ଜୁନ ବା ଇଏ ଏକ କୃଷ୍ଣ, ଏବଂ କୃଷ୍ଣଙ୍କର ଆତ୍ମା ଶିବ, ଶିବଙ୍କର ଆତ୍ମା ହେଲେ କୃଷ୍ଣ। ଉଭୟ ଶିବ ହଉଛନ୍ତି ଏଠି କୃଷ୍ଣ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ମଧ୍ୟ କୃଷ୍ଣ।
କୃଷ୍ଣ।
ଦୁଇଟି କୃଷ୍ଣକୁ ଦେଖୁଛନ୍ତି, ତିନୋଟି ଶିବ, ତିନୋଟି ଶିବ ଯେ କି ପ୍ରତ୍ୟକ୍ଷ ଶିବ ଠାକୁର ଭଗବାନ କିରତ ବେଶଧାରୀ ଶିବ ଉର୍ଦ୍ଧ୍ୱମୁଖରେ ତପସ୍ୟା କରିଛନ୍ତି। 21 ଚରଣ ଯେତେବେଳେ ନିମଜ୍ଜିତ ହୋଇଛନ୍ତି ପ୍ରଭୁ ପାଦରେ ଶିବ ସ୍ୱୟଂ ଶିବ ଅବସ୍ଥାରେ ପରିଣତ ହୋଇଯାଇଛନ୍ତି ଅର୍ଜୁନ।
ଅର୍ଜୁନ।
ଏବଂ ତୃତୀୟ ଶିବ ହେଲା ଆଜ୍ଞା ଶକ୍ତି। ଶିବଙ୍କର ଆତ୍ମା କୃଷ୍ଣଙ୍କ ଦେହରେ, କୃଷ୍ଣଙ୍କର ଆତ୍ମା ଶିବଙ୍କ ଦେହରେ। ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ତ୍ରୟ ଶିବ ଏକ ବ୍ରହ୍ମା ଦୁଇଟି ବିଷ୍ଣୁଙ୍କୁ ଦର୍ଶନ କରି ଅସମ୍ଭବାପି ସମ୍ଭବ ଯଦି ଚ ବା ଯଥା କଳେ ଭବିଷ୍ୟତି ନାଶ ହତ ବିଶ୍ୱଜିତ ବର ଦେହି। ଇଏ ବିଶ୍ୱକୁ ଜୟ କରିଥିବା ବର ଅମରତ ବର ସଦୃଶ। ଏ ମୂକ ରାକ୍ଷସ ଆଜି ନିଜ ଗର୍ବକୁ ଛେଦନ କରି ପ୍ରଭୁଙ୍କର ଚରଣାରବିନ୍ଦରେ ମୁକ୍ତି ଲାଭ କରି ଯାଇଛି। ବୋଲ ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଏକ ସରେ ଉଚ୍ଚ ସ୍ୱର ହରିବୋଲ ହୁଳହୁଳି ହେଉ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଭାରବୀଙ୍କ କିରାତାର୍ଜୁନିୟମର ଛାୟାରେ ଆମର ଏଇ ପ୍ରାର୍ଥନା ଚ୍ୟାନେଲ ଜରିଆରେ ସଂସ୍କୃତ ଏବଂ ତାର ଅନୁଦିତ କବିତାର ସମ୍ମିଶ୍ରଣରେ ଯେଉଁ ସଂକ୍ଷିପ୍ତ ପରିସର ଭିତରେ ଯେଉଁ ପାଲା ପରିବେଷଣ ହେଲା, ତାହା ଆପଣମାନଙ୍କ ଆଗରେ ପ୍ରଦର୍ଶିତ ହେଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏହା ଆନନ୍ଦ ଦେଇଥିବ। ଏଇ ଯେଉଁ ଗୋଟେ ଲେଖା ତତ୍ତ୍ୱ ଆସିଯାଏ, ଅର୍ଜୁନ ମମ ପ୍ରାଣ, ସେ କହୁଛନ୍ତି ଯେ ଗାୟତ୍ରୀ ତୁମ ବିଶ୍ୱାମିତ୍ର ଶାପାତ ମୁକ୍ତ ହେବ, ଗାୟତ୍ରୀ ତୁମେ ବ୍ରହ୍ମ ଶାପାତ ବିମୁକ୍ତ ହେବ, ଗାୟତ୍ରୀ ତେଣୁ ବିମୁକ୍ତ କରିବା ପାଇଁ ମୋରି ପ୍ରାଣ ହେଉଛି ଶିବ, ଶିବର ପ୍ରାଣ ମୁଁ। ବ୍ରହ୍ମା ଶିବଙ୍କ ଭିତରେ ତଫାତ ନାହିଁ। ତେଣୁ ଏ ଦୁଇ ହେଇଗଲା। ଏବଂ ଯେତେବେଳେ ଅର୍ଜୁନ ତପସ୍ୟା କରି ଶିବତ୍ୱ ପ୍ରାପ୍ତ ହେଉଛି, ସେ ତୃତୀୟ ଶିବ ହେଇଗଲା। ତିନି ଶିବ ମିଳିଗଲେ, ଦୁଇ ବିଷ୍ଣୁ ହେଲେ ଏବଂ ବ୍ରହ୍ମା ଏକାକୀ ଆସିଲେ। ଏଇ ତତ୍ତ୍ୱରେ ତେଣୁ ଏପଟେ ଆଙ୍ଗୁଠି ବୁଲେଇକରି ତାକୁ ଅମରତ୍ୱ ନଦେଲେ ମଧ୍ୟ ଅମରତ୍ୱ ଦେଲେ ନାହିଁ, ସେ ମଲା। ଅମରତ୍ୱ ଚାହିଁଥିଲା, ଏଭଳି ଅସମ୍ଭବ ସମ୍ଭବ ହେଲା। ତାକୁ ଏଇଭଳି ଭାବରେ ପ୍ରଦର୍ଶନ କରାଗଲା। ଏକ ସାଙ୍ଗରେ ଦୁଇ ବିଷ୍ଣୁ, ଏକ ବ୍ରହ୍ମା, ତିନି ଶିବଙ୍କର ଉପସ୍ଥିତିରେ ବରାହ ବେଶୀ ମୂକ ରାକ୍ଷସ ପଞ୍ଚତ୍ୱ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ମୁକ୍ତି ପ୍ରାପ୍ତ ହେଲା। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଏହାକୁ ଉପଭୋଗ କରିଥିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।